ବଲିଉଡ ଅଭିନେତ୍ରୀ ମଲାଇକା ଅରୋରାଙ୍କ ବାପା ଅନିଲ ମେହଟାଙ୍କ ମୃତ୍ୟୁ ଏବେ ସମଗ୍ର ବଲିଉଡ ଇଣ୍ଡଷ୍ଟ୍ରିକୁ ଦୋହଲାଇ ଦେଇଛି। ପାରିବାରିକ କଳହ ନା ଅନ୍ୟ କୌଣସି କାରଣ ପାଇଁ ବାପା ଆତ୍ମହତ୍ୟା କରିଛନ୍ତି, ତାହା ସ୍ପଷ୍ଟ ହୋଇନଥିବା ବେଳେ ଏବେ ସାମ୍ନାକୁ ଆସିଛି ଅନିଲ ଅରୋରାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଯେଉଁ ରିପୋର୍ଟ ଜାଣିଲା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ବର୍ତ୍ତମାନ ପୋଷ୍ଟମର୍ଟମ ସହ ଜଡ଼ିତ ସବିଶେଷ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ମୃତ୍ୟୁର କାରଣ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ଶରୀରରେ ଏକାଧିକ ଆଘାତ ଯୋଗୁଁ ଅନିଲଙ୍କର ମୃତ୍ୟୁ ହୋଇଛି। ପୋଷ୍ଟମର୍ଟମ ପରେ ଅନିଲ ମେହଟାଙ୍କ ମୃତଦେହ ତାଙ୍କ ପରିବାରକୁ ଫେରାଇ ଦିଆଯାଇଥିଲା। ଆଉ ଆଜି ତାଙ୍କର ଶେଷ ରୀତିନୀତି ମଧ୍ୟ ଅନୁଷ୍ଠିତ ହେବ। ତେବେ ଗତକାଲି ରାତି 8ଟାରେ ବାପା ଅନିଲ ଅରୋରାଙ୍କ ପୋଷ୍ଟମର୍ଟମ କରାଯାଇଥିଲା। ତାଙ୍କ ଶରୀରର ଭିସରା ସଂରକ୍ଷିତ ହୋଇ ଫରେନ୍ସିକ୍ ଲ୍ୟାବ୍କୁ ମଧ୍ୟ ପଠାଯାଇଛି, ଯାହା ଅଧିକ ଅନୁସନ୍ଧାନରେ ସାହାଯ୍ୟ କରିବ। ତେବେ ପୋଲିସର କହିବା ଅନୁଯାୟୀ ମଲାଇକା ଅରୋରାଙ୍କ ବାପା ଅନିଲ ଜୀବନ ହାରିବା ପୂର୍ବରୁ ସେପ୍ଟେମ୍ବର 11 ତାରିଖ ଦିନ ତାଙ୍କ ଦୁଇ ଝିଅ ମଲାଇକା ଏବଂ ଅମୃତାଙ୍କ ସହ କଥା ହୋଇଥିଲେ। ବାର୍ତ୍ତାଳାପ ସମୟରେ ଅନିଲ କହିଥିଲେ, ମୁଁ ଅସୁସ୍ଥ ହୋଇଗଲିଣି ଏବଂ ଥକିଗଲିଣି। ଯେତେବେଳେ ଅନିଲ ଛାତରୁ ଡେଇଁ ଜୀବନ ହାରିଲେ, ସେତେବେଳେ ମଲାଇକାଙ୍କ ମା ଘରେ ମଧ୍ୟ ଥିଲେ। କିନ୍ତୁ ଅନିଲ ସିଗାରେଟ୍ ଆଣିବାକୁ କହି ବାଲକୋନିକୁ ଯାଇଥିଲେ ଆଉ ସେଠାରୁ ଡେଇଁ ଜୀବନ ହାରିଥିଲେ। ତେବେ ଯେତେବେଳେ ବାଲକୋନିକୁ ଆସି ମା ଦେଖିବାକୁ ପାଇଲେ, ସେତେବେଳେ ଜୀବନ ବଞ୍ଚାଇବାକୁ ଚିତ୍କାର କରୁଥିଲେ ଅନିଲ ଏବଂ ଦେହରୁ ବୋହି ଯାଉଥିଲା ରକ୍ତ। ରିପୋର୍ଟ, ପ୍ରତିଦିନ ଟିଭି।